ପିଲାମାନେ, ମୁଁ ଗତ ଶ୍ରେଣୀରେ କହିଥିଲି ଯେ ଇଂରାଜୀର 26ଟି ଅକ୍ଷର ଅଛି ଏବଂ ସେଗୁଡ଼ିକୁ ଆମେ ଦି ପ୍ରକାର ଲେଖିପାରୁ, ଯଥା କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର। ତ କ୍ୟାପିଟାଲ ଲେଟରର ଲେଖିବା ଶୈଳୀ ମୁଁ ପୂର୍ବ ଶ୍ରେଣୀରେ ତୁମକୁ କହିସାରିଛି। ଏବେ ଆମେ ଦେଖିବା ସ୍ମଲ ଲେଟର, ଇଂରାଜୀର ଯୋଉ ସ୍ମଲ ଲେଟର ଅଛି ତାକୁ ଆମେ କି ପ୍ରକାର ଲେଖିବା। ତ ଏଇଠି ଦେଖ, କଳାପଟାକୁ ଟିକେ ଲକ୍ଷ୍ୟ କର। ସ୍ମଲ ଲେଟର ଆମେ କି ପ୍ରକାର ଶୈଳୀରେ ସହଜରେ ଲେଖିପାରିବା। ମୁଁ କହିସାରିଛି ଯେ ତୁମର ଇଂରାଜୀ ହସ୍ତାକ୍ଷର ଖାତା ଅଛି। ହସ୍ତାକ୍ଷର ଖାତାରେ ଦେଖିବ ଯେ ଏହି ପ୍ରକାର ଚାରୋଟି ଗାର ଥିବା ଧାଡି ସବୁ ସେ ଖାତାରେ ଅଛି। ତ ଚାରି ଧାଡିରେ ଆମେ ଇଂରାଜୀର ଛୋଟ ଅକ୍ଷର ବା ସ୍ମଲ ଲେଟରକୁ କି ପ୍ରକାର ଶିଖିବା, ସେ ଶୈଳୀ ମୁଁ ବର୍ତ୍ତମାନ ତୁମକୁ ଜଣେଇ ଦଉଛି। ତୁମେ ଧ୍ୟାନ ଦେଇକି ଦେଖ। ଇଂରାଜୀର ଯୋଉ ଛୋଟ ଅକ୍ଷର ଅଛି ଏ, ତାକୁ ଆମେ ଏଇ ଯୋଉ ଚାରୋଟି ଗାର କଥା ମୁଁ କହିଲି, ସେ ଚାରି ଗାର ମଝିରେ ଯୋଉ ଦିଟି ଗାର ଅଛି, ସେ ମଝି ଗାର ଭିତରେ ଆମେ ଛୋଟ ଅକ୍ଷରକୁ ଲେଖିବା। ତାର ମୂଳ ବା ମୂଳଦୁଆ, ଛୋଟ ଅକ୍ଷରର ମୂଳଦୁଆ ବେସ୍ ଲାଇନ ସେଇ ମଝି ଦି ଗାର ମଝିରେ ରହିବ। ଠିକ ଯେମିତି ଏ ଯୋଉ ଇଏ ଗୋଟେ ଗାର, ଇଏ ଗାର, ଏ ଦି ଗାର, ଚାରି ଗାର ମଝିରେ ଅଛି। ସେ ମଝିରେ ଆମେ ଲେଖିବା ଏ। ହେଲା ସାନ ଅକ୍ଷର ଏ। ତାପରେ ଆସିବ ବି। ବି କୁ ଆମେ ଏଇଭଳିଆ ରେଖା ଆଉ ଅର୍ଦ୍ଧବୃତ୍ତ କରିକି ଲେଖିବା। ଏଇଠି ଲକ୍ଷ୍ୟ କର, ବି ର ଯୋଉ ରେଖା, ଇଏ ରେଖା ଉପର ତିନି ଗାର ପର୍ଯ୍ୟନ୍ତ ଲମ୍ବିବ। ଅର୍ଥାତ୍ ଏ ଯୋଉ ଚାରି ଗାର ଅଛି, ଉପର ଗାରୁ ଆରମ୍ଭ ହୋଇ 3 ନମ୍ବର ଗାର ପର୍ଯ୍ୟନ୍ତ ରେଖାଟି ଆମେ ଟାଣିବା। ଆଉ ମଝିରେ ଯୋଉ ଅଛି, ଦୁଇ ଗାର ମଝିରେ ଯୋଉ ଘର ଅଛି, ସେଥିରେ ଅର୍ଦ୍ଧବୃତ୍ତ କଲେ ଇଏ ହେଲା ବି। ତାପରେ ଆସିବ ସି, ଇଏ ଅର୍ଦ୍ଧବୃତ୍ତ। କିନ୍ତୁ ଏଇଠି ଆମକୁ ଲକ୍ଷ୍ୟ କରିବାର ଅଛି ଯେ ଚାରି ଗାର ମଧ୍ୟରୁ ମଝିରେ ଯୋଉ ଦି ଗାର ଅଛି, ସେ ମଝି ଗାର ଯୋଉ ଅଛି ସେଥିରେ ହିଁ ଆମର ସାନ ଅକ୍ଷରର ବେସ୍ ଲାଇନ ତିଆରି ହେବ ବା ମୂଳ ଜିନିଷଟା ସେଇ ମଝି ଘର ଭିତରେ ରହିବ। ସି ପରେ ଆସିବ ଡି। ଡି ରେ ମଧ୍ୟ ତାର ଯୋଉ ମୂଳଦୁଆ, ଏଇଟା ଅର୍ଦ୍ଧବୃତ୍ତ, ଇଏ ସେ ଦି ଗାର ମଝିରେ ରହିବ, ରେଖା ଗୋଟେ ଟାଣିଦେଲେ ହେଲା ଡି। ତାପରେ ଆସିବ ଇ। ଇ ମଧ୍ୟ ସେଇ ମଝିରେ ରହିବ। ତାପରେ ଆମେ ଲେଖିବା ଏଫ। ଏଫ କିନ୍ତୁ ଲେଖିବା ଶୈଳୀ ଟିକେ ଭିନ୍ନ ଅଛି। ଯେପରି 2 ନମ୍ବର ଗାରରୁ ତଳ 4 ନମ୍ବର ଗାର ପର୍ଯ୍ୟନ୍ତ ଏକ ରେଖା ଆମେ ଟାଣିବା। ତାପରେ ଗୋଟେ ଅର୍ଦ୍ଧବୃତ୍ତ, ଯୋଉ ଅର୍ଦ୍ଧବୃତ୍ତ କି ତଳ ଦି ଲାଇନ ମଝିରେ ରହିବ ଏବଂ ଆଉ ଗୋଟେ ରେଖା 2 ନମ୍ବର ଗାର ପର୍ଯ୍ୟନ୍ତ ଯିବ। ଇଏ ହେଲା ଏଫ। ତାପରେ ସାନ ଜି, ଇଏ ଅର୍ଦ୍ଧବୃତ୍ତ, ଇଏ ରେଖା, ପୁଣି ଆଉ ଏକ ଆମେ ଅର୍ଦ୍ଧବୃତ୍ତ ଲେଖିବା। ଇଏ ହେଲା ଜି। ଇଏ ଯୋଉ ଅର୍ଦ୍ଧବୃତ୍ତ ତଳ, ଇଏ ଯାଇ ଦ୍ୱିତୀୟ ଗାରକୁ ସ୍ପର୍ଶ କରିବ। ତାପରେ ଏଚ୍ କିପରି ଲେଖିବା? ଉପରକୁ ରେଖା ଟାଣିବା, ମଝି ଗାରରେ ଅର୍ଦ୍ଧବୃତ୍ତ ଏଇ ପ୍ରକାର ଦେବା। ଇଏ ହେଲା ଏଚ୍। ତାପରେ ଇଏ ହେଲା I. ଏଠି ଏକ ବିନ୍ଦୁ ଦେବାକୁ ପଡିବ, I.
ଏଇ ପ୍ରକାର ଆମେ 26ଟି ଯାକ ଅକ୍ଷର ଶିକ୍ଷା ଲାଭ କରିପାରିବା। ତ ତୁମ ହସ୍ତାକ୍ଷର ଖାତାରେ ପ୍ରଥମେ ଯେତିକି ମୁଁ ଲେଖିଦେଲି, ସେ ଅକ୍ଷର ଗୁଡ଼ିକୁ ଲେଖି ଶିଖ। ତା ପରବର୍ତ୍ତୀ ଶ୍ରେଣୀରେ ଆମେ ଯୋଉ ଆଗକୁ ଯୋଉ ଅକ୍ଷର ଅଛି, ସେଗୁଡ଼ିକୁ ଲେଖି ଶିଖିବା।